ନମସ୍କାର, ଜୟ ଜଗନ୍ନାଥ। ଇଏ ଆମ ପାଇଁ ନୂଆ କାହାଣୀ, ନୂଆ କଥା। ନାଟ୍ୟ ଇତିହାସରେ ଏକ ନୂଆ ସୃଷ୍ଟି କରିଛି ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଏଥିପାଇଁ ଦର୍ଶକମାନଙ୍କର ଭଲ ପାଇବା, ଦର୍ଶକମାନଙ୍କ ଆଶୀର୍ବାଦ ଆମ ଉପରେ ଏତେ ଅଛି, ଯାହାଦ୍ୱାରା କି ଗୋଟିଏ ନାଟକ ଆଜି 200 ରାତି ପୂରଣ କରି ତାର ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରୁଛି। ଏଠି ଆମ ବାବୁ ବି ଆସିଛନ୍ତି, ଆଉ ଜଣେ ପୃଷ୍ଠପୋଷକ ଆସିଛନ୍ତି, ସ୍ୱର୍ଣ୍ଣ ମହଲର ମାଲିକ, ସେ ବି ଆସିଛନ୍ତି। ବିଶେଷ କରି ଦର୍ଶକମାନଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ପାଇଁ ଏ ନାଟକ ଆଜି ଏତେ ଉପରକୁ ଯାଇଛି। ଯାତ୍ରା ଇତିହାସରେ ଏଇଟା ନୂଆ କଥା। ମୋର 50 ବର୍ଷ ଅତିବାହିତ କରିସାରିଲି ଯାତ୍ରାରେ, କିନ୍ତୁ ଏଭଳି କଥା କେବେ ସୃଷ୍ଟି ହେଇନି ମଞ୍ଚ ଉପରେ। ଏ ମହାନ କଥା। ଆମେ ଚାହୁଁଛୁ ଏଇଭଳି ନାଟକ ହଉ, ସମସ୍ତେ ଭଲ ପାଆନ୍ତୁ ନାଟକକୁ, ସଂସ୍କାର ଧର୍ମୀ ନାଟକ ହଉ, ଶିକ୍ଷାମୂଳକ ନାଟକ ହଉ, ମେସେଜ ପୂର୍ଣ୍ଣ ରହୁ, ସମାଜର ପରିବର୍ତ୍ତନ ପାଇଁ ନାଟକର ସ୍ୱର ସବୁବେଳେ ଏମିତି ରହୁ। ଆଉ ବିଶେଷ କରି ଏଇ ନାଟକର ସମସ୍ତ କଳାକାରମାନେ ଆପ୍ରାଣ ଉଦ୍ୟମ, ଏକ ମନରେ ଏକ ଚିନ୍ତାଧାରାରେ ନାଟକଟି କରୁଛନ୍ତି ବୋଲି ନାଟକ ଆଜି ଏତେ ଉପରକୁ ଯାଇଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୋର ଟିମ୍ର, କୋଣାର୍କ ଗଣନାଟ୍ୟର ଟିମ୍ ବହୁତ ବଢ଼ିଆ, ସମସ୍ତେ ଏକ ମନରେ ଏକ ଚିନ୍ତାଧାରାରେ ନାଟକ କରୁଛନ୍ତି। ସେଇଥିପାଇଁ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ଅଛି।
26-27 ପାଇଁ କଣ ନୂଆ ବିସ୍ଫୋରଣ ଆସୁଛି କୋଣାର୍କରେ?
ହଁ, ପୁଣି ନୂଆ ବିସ୍ଫୋରଣ ପୁଣି ରହୁଛି ଆସନ୍ତା ବର୍ଷ ପାଇଁ। ସେଇ ଆମର ଗୁରୁ ଗୁରୁପ୍ରସାଦ ମିଶ୍ର, ଲେଖକ ଡକ୍ଟର ଦୀପକ ଜେନାଙ୍କର ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ନିଶ୍ଚୟ ଏ ବି ସେମିତି ଚର୍ଚ୍ଚା ହବ। ଜଗନ୍ନାଥ କରନ୍ତୁ, ସେଇ ଆଶୀର୍ବାଦ ଆମକୁ ଦିଅନ୍ତୁ। ଏ ନାଟକ ପୁଣି ସମସ୍ତଙ୍କୁ ଖୁସି ଦଉ, ଆନନ୍ଦ ଦଉ। ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ରହୁଛୁ। କୋଣାର୍କ ଗଣନାଟ୍ୟ ଟୋଟାଲ ଟିମ୍ ସମସ୍ତଙ୍କୁ ଆଉ ଥରେ ପ୍ରଣାମ କରୁଛି। ଦର୍ଶକ ଭଗବାନ ମାନଙ୍କୁ ସବୁବେଳେ ଦର୍ଶକ ହେଉଛନ୍ତି ମୁଖ୍ୟ। ଦର୍ଶକ ନଥିଲେ ମଞ୍ଚ ନାହିଁ, ମଞ୍ଚ ନଥିଲେ କଳାକାର ନାହିଁ, କେହି ନାହାନ୍ତି। ସେଇ ଦର୍ଶକ ଦେବତାମାନଙ୍କୁ କୋଟି କୋଟି ପ୍ରଣାମ କରି ରହୁଛି। ଏମିତି ଆଶୀର୍ବାଦ ଥାଉ, ଏମିତି ଭଲ ପାଇବା ଦିଅନ୍ତୁ, ଏମିତି ଗୋଟିଏ ଗୋଟିଏ ନାଟକ 200 300 ରାତି ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, କୋଣାର୍କ ଗଣନାଟ୍ୟରେ। ବହୁତ ଖୁସି ଲାଗୁଛି। ଏ 200 ରାତି ହେବା ଗୋଟେ ମାନେ ବହୁତ ବଡ଼ କଥା। ଯେହେତୁ ନନା ହେରିକା କହୁଛନ୍ତି ତାଙ୍କର ଯାତ୍ରା ପାର୍ଟି 50 ବର୍ଷ ହେଲାଣି ଯେ ଗୋଟେ ନାଟକ ଏତେ ଦିନ ହେଇନି, ସିଏ ଆମଠୁ ବେଶୀ ଜାଣିଛନ୍ତି ନା। ସେମାନେ ଯଦି କହୁଛନ୍ତି ଯେ ଗୋଟେ ନାଟକ 200 ରାତି ହେଇନି, ଆହୁରି ବି ଦେଢ଼ ମାସ ଅଛି, ତା ଭିତରେ ଆଉ କେତେ ଦିନ ହେବ, ସିଏ ଯେଉଁଠୁ କହୁଛନ୍ତି ଆମେ ଆଉ କ'ଣ ଖୁସି ବହୁତ ଅଛି, ସେ ଖୁସିଟା ପ୍ରକାଶ କରିହେବନି।
ଖୁସି ଅଛନ୍ତି ଆପଣଙ୍କ ଚରିତ୍ର ବିଷୟରେ ଟିକେ କୁହନ୍ତୁ।
ମୋ ଚରିତ୍ର ତ କିଛି ଜାଣିଥିବେ ସମସ୍ତେ, କାହିଁକିନା ସୋସିଆଲ ମିଡ଼ିଆରେ ଆମର ଯେଉଁ କ୍ରିଷ୍ଣା ୟୁଟ୍ୟୁବରେ ଛାଡ଼ୁଛନ୍ତି, ହଁ ଜାଣିଥିବେ।
ଭାଇରାଲ ହେଇଛି।
ଆଉ ମୁଁ ଆଉ କ'ଣ କହିବି, ଚରିତ୍ର ବହୁତ ଭଲ।
ଗୋଟେ ବାର୍ତ୍ତା କ'ଣ ଦିଆହେଇଛି ଏଇ କାହାଣୀ ମାଧ୍ୟମରେ ଜାଣିଛନ୍ତି?
ଏ କାହାଣୀ ମାଧ୍ୟମରେ ବାର୍ତ୍ତା ଦିଆଯାଇଛି ବାପା ମା ଛୁଆମାନଙ୍କ ପାଇଁ କ'ଣ କରିପାରନ୍ତି। ଆଜିକାଲି ଯେଉଁ ସୋସାଇଟିରେ ମାନେ ପୁଅ ଝିଅମାନେ କମ୍ ବୟସରେ ପୁଅ ଝିଅମାନେ ଭୁଲ କରୁଛନ୍ତି, ବାପା ମାଆଙ୍କ କଥାକୁ ରଖୁନାହାନ୍ତି, ତାଙ୍କ ମନମାନିରେ ସେମାନେ ମାନେ ପ୍ରସ୍ତାବ ଠିକ୍ କରିଦେଉଛନ୍ତି, ଝିଅ ଠିକ୍ କରିଦେଉଛି ପୁଅକୁ, ପୁଅ ଠିକ୍ କରିଦେଉଛି ଝିଅକୁ, ସେଠି ବାପା ମାଆଙ୍କ କଥା କିଛି ରହୁନି।
ଆପଣ ଏଇ ଯାତ୍ରାରେ ଲୋକଙ୍କୁ କନ୍ଦେଇଛନ୍ତି ଆଉ ନିଜେ ବି କାନ୍ଦିଛନ୍ତି, ବହୁତ ବହୁତ ଭାଇରାଲ ସିନ୍ ଅଛି, ତ ସେ ବିଷୟରେ ଟିକେ କୁହନ୍ତୁ ଦର୍ଶକଙ୍କୁ, ଏଇ କାନ୍ଦରେ ଆପଣ କେମିତି ବାନ୍ଧି ପାରିଛନ୍ତି?
ସେ ଚରିତ୍ର ନେଇକି ମାନେ ସିନ୍ ଯେମିତି ପଡ଼େ ତ ଆମକୁ ସିନ୍ ନେଇକି ଯିବାକୁ ପଡ଼େ ନା।
ଗୋଟେ ଡାଇଲଗ ହେଇଯାଉ।
ଡାଇଲଗ ତ ନାଟକର ବହୁତ ଡାଇଲଗ ଅଛି, ପ୍ରତ୍ୟେକ ସିନ୍ରେ ଡାଇଲଗ ମୋର ଅଛି, ସେମିତି ନାହିଁ ଯେ ଗୋଟେ ବାଛିକି ଡାଇଲଗ କହିବି। ଏବେ ଗୋଟେ ସବୁବେଳେ ତ କାନ୍ଦିକି ଡାଇଲଗ ହେଉଛି, ରୋମାଣ୍ଟିକ ଡାଇଲଗ ହେଉଛି, ରୋମାଣ୍ଟିକ ମୋର ଏ ନାଟକରେ ହିଁ ନାହିଁ। ଆଉ ଯାହା ବି ଟିକେ ଟିକେ ମଝିରେ ମଝିରେ ଆସିଛି ସିଏ ଗୋଟେ କ୍ଷଣକ ପାଇଁ ହେଲା, ଦୁଃଖ ହିଁ ଦୁଃଖ ରହିଛି ପୁରା। ମୋ ଡାଇଲଗ କହିଦେଉଛି, ଥାଉ ଥାଉ ଏତେ ଆଉ ଖୁସି ହୁଅନି, ଏମିତି ମିଠା ମିଠା କଥା କହି ତ ମୋତେ ପଟେଇଦେଲ, ତମର ଏ ରୋମାଣ୍ଟିକ କଥା ଶୁଣିଲା ପରେ କୋଉ ଝିଅ ଯଦି ଫସିଯିବ ନା ମୋ ସଂସାର ବୁଡ଼ିଲା ଲୋ ମା।
2026-27 ପାଇଁ ଯୋଉ ଆପଣଙ୍କର ଯାତ୍ରା ଆସୁଛି ତା ବିଷୟରେ ଟିକେ କୁହନ୍ତୁ, କ'ଣ କ'ଣ ଆସୁଛି ସବୁ ବହି ଆପଣଙ୍କର?
ଏ ବର୍ଷ ଆସୁଛି ଯୋଉ ଚର୍ଚ୍ଚିତ ଯୋଡ଼ି ଆମର ଦେଇଛନ୍ତି ଦୀପକ ସାର୍, ଗୁରୁ ସାର୍, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ନାଟକ ଦଉଛନ୍ତି। ଆର ବର୍ଷ ତାଙ୍କର ଆସିଛି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ମ୍ୟାଡ଼ାମ, ଯୋଉ ନାଟକରେ କିଛି ଦର୍ଶକମାନେ ଆପଣ ଟଙ୍କା ଦେଉଛନ୍ତି ଅଭିନୟରେ, ସେ ଟଙ୍କା ଆପଣ କ'ଣ କରୁଛନ୍ତି, କେମିତି ସମାଲୋଚନା କରୁଛନ୍ତି?
ସେଇ ଦେଖନ୍ତୁ, ଟଙ୍କା ମାନେ ପ୍ରତ୍ୟେକ ଇଏରେ ସମସ୍ତେ ପଚାରନ୍ତି ଟଙ୍କା କ'ଣ କରୁଛୁ, ଟଙ୍କା କାହାର ଆବଶ୍ୟକ ନାହିଁ। ମାନେ ସମସ୍ତେ ପଚାରୁଛନ୍ତି ସେ ଟଙ୍କା କ'ଣ କରୁଛୁ, ଯେ ମୋତେ ଲାଗୁଛି ଯେ ଯାତ୍ରା ଜଗତରେ ଫାର୍ଷ୍ଟ ଟାଇମ୍ ମୁଁ ଭିକ ପଇସା ପାଇଲି କି, ମୋତେ ସେଇଟା ଲାଗୁଛି। କାହିଁକିନା ୟା ପୂର୍ବରୁ ବହୁତ ଆର୍ଟିଷ୍ଟ ଭିକାସିନୀ ଅଛି ତାଙ୍କର। ମୁଁ ତ ଟଙ୍କା ମାଗୁନି, ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ଜଣେ ଯାତ୍ରାର ନାୟିକା ହିସାବରେ ଆପଣଙ୍କୁ ଯେତେବେଳେ ସାଧାରଣ ଲୋକଟେ ତାର ନିଜର ମନ କଥା କୁହେ, ଆପଣଙ୍କୁ ଯେତେବେଳେ ଭେଟେ, ଆଉ ସେଟା ଆପଣଙ୍କୁ କେତେ ଖୁସି ଲାଗେ ଯେ ଗୋଟେ ମୁଁ ତାଙ୍କୁ ସେତିକି ଇମ୍ପ୍ରେସ୍ କରିପାରିଛି, ଏ ବିଷୟରେ କ'ଣ କହିବେ?
ନା, ମୋତେ ବହୁତ ଖୁସି ଲାଗେ। ମୋତେ ଲାଗେ ଯେମିତି କିଛି ମାତ୍ରାରେ ତାଙ୍କ ମନ ଟିକେ ଯଦି 100 ନ ହେଲେ ବି 5% କି 10% ତାଙ୍କ ମନ କିଣିପାରିଛି କି, ମୁଁ ଏଇଟା ଭାବେ। ମାନେ 100ଟା କହିବା ଭୁଲ ହେଇଯିବ, କାହିଁକିନା ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ମୁଁ କିଛି ନୁହଁ ତାଙ୍କ ପାଖରେ।
ମ୍ୟାଡ଼ାମ୍, ଯେଉଁ ନୂଆ କଳାକାରମାନେ ଅଛନ୍ତି ନାୟିକାମାନେ, ତାଙ୍କ ପାଇଁ କ'ଣ ମେସେଜ ଦେବେ?
ନୂଆ କଳାକାରମାନଙ୍କୁ ଏତିକି କହିବି, ଆମ କାମ ପ୍ରତି ଟିକେ ଧ୍ୟାନ ଦେବା, ଆଉ କିଛି ନାହିଁ। ଆମେ ଯେଉଁ ରାତି 4 ଘଣ୍ଟା ଆମେ କର୍ମ କରୁଛେ, ମାନେ ଦେଖନ୍ତୁ ଯେଉଁମାନେ ଆଗରୁ କାମ କରିଛନ୍ତି, ଆଗରୁ କାମ କରୁଥିଲେ ଟଙ୍କା ନଥିଲା, ସମସ୍ତେ କର୍ମ ପଛରେ ଦୌଡ଼ୁଥିଲେ, ହେଲା, ଟଙ୍କା ନଥିଲା, ମାନେ ସେମାନେ ପରିଶ୍ରମ ଏଇଥିପାଇଁ କରୁଥିଲେ ଯେ ଗୋଟେ କଳାକାରର ଧର୍ମ ହେଉଛି ଦୁଇଟା ଜିନିଷ, ଆମେ କର୍ମ କରିବା, ଆମକୁ ଲୋକ ଚିହ୍ନିବେ, ଏଇଟା ଗୋଟେ ଜିନିଷ। ଆଉ ପଇସାର ଆବଶ୍ୟକ ନିହାତି। ଗୋଟେ ଲୋକ ପରିଶ୍ରମ କାହିଁକି କରେ? ଖାଲି ଯାତ୍ରା ନୁହଁ, ସବୁ ଜାଗାରେ କାହିଁକି କରେ? କିଛି ପଇସା ପାଇଁ। ଆଉ ଲୋକପ୍ରିୟତା ଟିକେ ପାଇଲେ ବେଶୀ ଖୁସି ଲାଗେ। ପଇସା ତ ସମସ୍ତେ କମାଉଛନ୍ତି, ହେଲା। ମୁଁ ଏବେକା ପିଲାଙ୍କୁ ଏତିକି କହିବି, ଆଗେ ଆମେ କର୍ମ କଲେ ପଇସା ଅଟୋମେଟିକ୍ ପାଇବା। ଆଉ ଏବେକା ପିଲା ତ ଯିଏ ଆସୁଛନ୍ତି, ଏବେ ସଡନଲି ଯିଏ ଏଣ୍ଟ୍ରି କରୁଛନ୍ତି, ସେ ଯାହା ବି କାମ କରନ୍ତୁ, ଭଲ କରନ୍ତୁ କି ଖରାପ କରନ୍ତୁ କି ଅଳ୍ପ କିଛି କାମ କରନ୍ତୁ, ପଇସା ପାଉଛନ୍ତି ସଫିସିଏଣ୍ଟ। ମୁଁ କହିବାଟା ନୁହଁ, ଆପଣମାନେ ଜାଣିଥିବେ ସମସ୍ତେ, ଏଣ୍ଟ୍ରି କରୁ କରୁ 5 ଲକ୍ଷ 10 ଲକ୍ଷ ସେମାନେ ପାଉଛନ୍ତି। କିନ୍ତୁ ଆଗରୁ 5 ଲକ୍ଷ 10 ଲକ୍ଷ ତ ମାନେ ଲକ୍ଷେ 2 ଲକ୍ଷ ବି ମାନେ ବଡ଼ ବଡ଼ କଳାକାର ପାଉନଥିଲେ।
ମ୍ୟାଡ଼ାମ୍, କେତୋଟି ନାଟକରେ ଅଭିନୟ କଲେଣି ଆପଣ?
ଆଜ୍ଞା,
କେତୋଟି ନାଟକରେ ଆପଣ ଅଭିନୟ କଲେଣି?
ମୋର ତ ଅଭିନୟ ଏଇଠି 2016ରୁ ଷ୍ଟାର୍ଟ ହେଇଛି।
ମ୍ୟାଡ଼ାମ୍, ଯେଉଁ ଗରମ ପ୍ରବଳ ହେଉଛି ଆଉ ଆ ଦେହରେ ମେକଅପ୍ ନେବା, ବାରମ୍ବାର ଷ୍ଟେଜକୁ ଯିବା, ଲାଇଟ୍ର ସାମ୍ନା କରିବା, ଏଇଟା ଗୋଟେ ନାୟିକା ହିସାବରେ ଏଇଟା କେତେ ବଡ଼ ଚ୍ୟାଲେଞ୍ଜିଂ?
ମୁଁ ଚ୍ୟାଲେଞ୍ଜିଂ ଭାବେନି। ମୁଁ 4 ଘଣ୍ଟା କାହାର ନୁହଁ। ଏଇ 4 ଘଣ୍ଟା ମୁଁ ଚିନ୍ତା କରେ, ମୋର 4 ଘଣ୍ଟା ହେଉଛି ମୋ କର୍ମ। ମୁଁ ଯଦି ସେତିକି ହାର୍ଡ଼ ୱାର୍କ କରିବି, ମୁଁ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି। ଆଉ ସେତିକି ଯଦି ମୁଁ ନ କରିବି, ମୋତେ ଲୋକ କାହିଁ ଭଲ ପାଇବେ? କ'ଣ ପାଇଁ ଭଲ ପାଇବେ? ଯଦି ମୁଁ ଗୋଟେ ନାଟକକୁ ମୋତେ ଗୋଟେ ମେଜର କ୍ୟାରେକ୍ଟର ଦେଇଛନ୍ତି, ମୁଁ ତାକୁ ଯଦି ତୁଲେଇ ନ ପାରିବି, ସେ ମୋତେ ନେକ୍ସଟ ବର୍ଷ କାହିଁକି ଦେବେ? ଗୋଟେ ଯଦି ମୋତେ ଭାରଟେ ସେ ଦେଇଛନ୍ତି, ଆମର ଏଇଠି ଯେତେବେଳେ ମୁଁ 2016ରୁ ଆସିଥିଲି, ମିଟୁନା ଆପା, ନଳିନୀ ଆପା, ସେମାନେ ଗୋଟେ ଗୋଟେ ବ୍ରାଣ୍ଡ, ମାଇଲ ଖୁଣ୍ଟ। ସେମାନେ ଯେତେ ବଡ଼ ବଡ଼ କଳାକାର ଅଛନ୍ତି, ମନ୍ଦାକିନୀ ଅପା, ଡଲି ଅପା, ମିଟୁନା ଅପା, ନଳିନୀ ଅପା, ଜୁଲି ଅପା, ଟିକିନା ଅପା, ଟିକି ଅପା, ଆପୁ ଅପା, ନମିତା ଅପା, ଏମାନେ ସବୁ ଯଦି ଯାତ୍ରାରୁ କେବେ ଉହୁରି ଯିବେ ବି ଲୋକ ତାଙ୍କୁ ମନେ ରଖିଥିବେ, କାରଣ ସେମାନେ ଗୋଟେ ଗୋଟେ ଲୋକଙ୍କ ମନରେ ଗୋଟେ ଘର କରିଦେଇଛନ୍ତି ପୁରା। ସେମିତି ଆମେ ଯଦି ତାଙ୍କ ଭଳି ପରିଶ୍ରମ କରିବା, କିଛି ତ ପହଞ୍ଚି ପାରିବା ନା। ମୁଁ ଏଇଟା ଚାହେଁ।
ଗୋଟେ କୋଶ୍ଚିନ୍ ଆସୁଛି, ଯାତ୍ରାରେ ଆଜିକାଲି ବହୁତ ସୁନ୍ଦର ସୁନ୍ଦର ନାୟିକାମାନଙ୍କୁ ଆମେ ଦେଖୁଛୁ, ଯାତ୍ରାର ଲୋକପ୍ରିୟତା ବଢ଼ିବାରେ ନାୟିକାମାନଙ୍କର ବିଶେଷ ହାତ ରହୁଛି କି? ସେମାନଙ୍କୁ ବେଶୀ ଆକର୍ଷିତ କରୁଛନ୍ତି କି ଦର୍ଶକମାନଙ୍କୁ, ନା ଡାଇଲଗ ଷ୍ଟୋରି ଆପଣଙ୍କୁ ଲାଗୁଛି?
ଏଇ ଯୋଉ ସୁନ୍ଦରତା କଥା କହୁଛନ୍ତି, ନାଇଁ ଦେଖନ୍ତୁ, ସବୁରି ମୂଳରେ କର୍ମ। କିଛି ତ ଚେହେରା ଟିକେ ଦରକାର। ଗୋଟେ ଲୋକ ମଣିଷକୁ ମୋତେ କେତେ ସମୟ ଦେଖିବେ, ମୋ ସୁନ୍ଦରତା କେତେ ସମୟ ଦେଖିବେ? ଗୋଟେ ଲୋକ 5 ମିନିଟ୍ ଦେଖିବ, ତାପରେ ଦେଖିବ ପୂଜା କ'ଣ କରିବ। 4 ଘଣ୍ଟା ଆମେ ଯଦି ଷ୍ଟେଜରେ କାମ କରିବା, ଲୋକ ତା କର୍ମକୁ ଦେଖିବେ। ମୋତେ ଜଣେ ଦେଖିକି କ'ଣ ଅନେଇକି ରହିଯିବେ ଏମିତି? ଯେତେବେଳେ ଆମେ ସିଦ୍ଧାନ୍ତ ରଚନା ଫିଲ୍ମ ଦେଖୁଥିଲେ, ତାଙ୍କ ଫିଲ୍ମ ମୁଁ ସବୁବେଳେ ଦେଖୁଥିଲି, ତାଙ୍କର ସୁନ୍ଦରତା ସାଙ୍ଗରେ ତାଙ୍କ କର୍ମ ଥିଲା। ତାପରେ କ'ଣ ଭଲ ଭଲ ଝିଅ ପୁଅ ଆସୁନାହାନ୍ତି? ହେଲା, ସବୁରି ମୂଳରେ କର୍ମ। କର୍ମ ଯଦି ଥିବ, ତମେ 4 ଘଣ୍ଟା ଲୋକଙ୍କୁ ବାନ୍ଧିକି ରଖିଦେବ। ଝିଅମାନଙ୍କ କଥା କହିଲେ ସୁନ୍ଦର ବୋଲି ଲୋକ ଅନେକ ରହିଯିବେ। ପୁଅମାନେ ଯେଉଁ କାମ କରୁଛନ୍ତି,
ନା, ୟଙ୍ଗ ଜେନେରେସନ୍ ଆଜିକାଲି ଯାତ୍ରା ପ୍ରତି ବହୁତ ଆକୃଷ୍ଟ ହେଉଛନ୍ତି।
ସମସ୍ତେ ଆକୃଷ୍ଟ ହୁଅନ୍ତୁ, ଠିକ୍ ଅଛି, କିନ୍ତୁ ସବୁ ପରେ ଆମେ କର୍ମଟାକୁ ଜାରି ରଖିବା। କର୍ମଟା କଲେ ରାତି 4 ଘଣ୍ଟା ଏଇ ଯେଉଁ ସମସ୍ତେ ବୁଢ଼ା ବୁଢ଼ୀ ସମସ୍ତେ ବସିକି ଗୋଟେ ଦେଖୁଛନ୍ତି, ମାନେ ଭଉଣୀ ଭାଇମାନେ ଦେଖୁଛନ୍ତି ନାଟକ ଆଜି କାହିଁକି ଏତେ ଉଚ୍ଚ କୋଟିରେ ପହଞ୍ଚି, ଲୋକ କହୁଛନ୍ତି ନାଇଁ ସିଏ ଭଲ ଦେଖାଯାଉଛି, ଇଏ ଭଲ ଦେଖାଯାଉଛି, ଏଇଟା କହୁଛନ୍ତି କି? କହୁଛନ୍ତି ନାଟକ ଭଲ ହେଇଛି, ହେଲା। ଆଉ ନୂଆ ପିଲାଙ୍କୁ ଏତିକି ବାର୍ତ୍ତା ଦେବି, ମୁଁ ବି ବହୁତ ପୁରୁଣା ନୁହଁ, ମୁଁ ଖାଲି ଏଇଠି ମାନେ ନଳିନୀ ଏମାନଙ୍କ ସାଙ୍ଗେ ରହିକି, ମିଟୁନା ଏମାନଙ୍କ ସାଙ୍ଗେ ରହିକି ଯାହା ଟିକେ ତାଙ୍କଠୁ ମାନେ ଶିଖିକି ମୁଁ ମାଡ଼ି ଚାଲିଛି ଇଏ ହେଇକି, ହେଲା। କିନ୍ତୁ ସବୁରି ମୂଳରେ ସେମାନେ ଆସନ୍ତୁ, କର୍ମଟାକୁ ଟିକେ କର୍ମକୁ ଇଏ ଫୋକସ୍ କଲେ, ଯେଉଁ କାମ ପଡ଼ୁ, ଗୋଟାଏ ସିନ୍ ପଡ଼ୁ, ଦୁଇଟା ସିନ୍ ପଡ଼ୁ, ଚାରିଟା ସିନ୍ ପଡ଼ୁ, ଯଦି ଆମେ ତାକୁ ମେଣ୍ଟେନିଂ କରିକି ନେଇକି ଯିବା, ଅଟୋମେଟିକ୍ ତୁମ ଲୋକଙ୍କ ପାଖରେ ପହଞ୍ଚିବ। ଖାଲି 10ଟା ସିନ୍ ବାହାରିବାଟା ବଡ଼ କଥା ନୁହଁ। ନୂଆ ପିଲାମାନଙ୍କୁ ମୋର ଏତିକି ବାର୍ତ୍ତା। ମୁଁ ବି ବହୁତ ମାନେ ପୁରୁଣା କଳାକାର ନୁହଁ, କାହିଁକିନା ସେମାନେ ବି କିଏ ଯଦି ଭାବୁଥିବ ଇଏ ମାନେ ବହୁତ ବଡ଼ ବଡ଼ କଥା କହୁଛି, ଗୋଟେ ବଡ଼ ଭଉଣୀ ହିସାବରେ ମୁଁ କହିଦେଉଛି।